ଯାଜପୁରରେ ହଇଜା ସ୍ଥିତିକୁ ନେଇ ସଜାଗ ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସ୍ୱାସ୍ଥ୍ୟ ସଚିବଙ୍କ ସମୀକ୍ଷା, ବିଭିନ୍ନ ମେଡିକାଲ କଲେ ପରିଦର୍ଶନ। ସେପଟେ ଦିନକୁ ଦିନ ଆହୁରି ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା, ଅଧିକାଂଶ ଛୋଟ ପିଲା ଆସୁଥିବା ସୂଚନା। ଯାଜପୁର ଜିଲ୍ଲା ବରୀ ପରେ ଏବେ ବିଞ୍ଝାରପୁରରେ ସମସ୍ତ ଢାବା ଓ ଫାଷ୍ଟଫୁଡ ବନ୍ଦ ନିର୍ଦ୍ଦେଶ। ସେପଟେ କଟକ ଜିଲ୍ଲାରେ ବି ବଢୁଛି ଝାଡ଼ାବାନ୍ତି। ବାଙ୍କି ପରେ ଚୌଦ୍ୱାର ଅଞ୍ଚଳକୁ ବ୍ୟାପିଲା। ଟାଙ୍ଗି ଚୌଦ୍ୱାର ବ୍ଲକ ସଫା ପଞ୍ଚାୟତ ସୁଆଁରୀ ଗାଁରେ 15 ଜଣ ଆକ୍ରାନ୍ତ ସୂଚନା। ଖାଦ୍ୟର ଗୁଣବତ୍ତା ନେଇ ରାଜଧାନୀର ବିଭିନ୍ନ ଦୋକାନରେ ରେଡ୍। ବିଏମ୍ସି ଓ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ମିଳିତ ଚଢ଼ାଉ। ଝାଡ଼ାବାନ୍ତି ବ୍ୟାପୁଥିବା ଆଶଙ୍କାରେ ବିଏମ୍ସି ପକ୍ଷରୁ ରେଡ୍। 20 ତାରିଖରୁ ରାଜ୍ୟରେ ଖୋଲିବ ସ୍କୁଲ। 18 ବଦଳରେ 20 ତାରିଖରେ ସ୍କୁଲ ଖୋଲିବା ନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଗଣଶିକ୍ଷା ବିଭାଗର ଚିଠି। ସ୍କୁଲ ଖୋଲିବା ଦିନଠାରୁ ପିଲାଙ୍କୁ ଦିଆଯିବ ମଧ୍ୟାହ୍ନ ଭୋଜନ। 2027 ଜନଗଣନା ପାଇଁ ପ୍ରକାଶ ପାଇଲା ଗେଜେଟ୍ ବିଜ୍ଞପ୍ତି। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି। 2027 ମାର୍ଚ୍ଚ 1 ତାରିଖରୁ ଦେଶରେ ଦୁଇଟି ପର୍ଯ୍ୟାୟରେ ହେବ ଜନଗଣନା। କେଉଁ ପ୍ରକ୍ରିୟାରେ ଚାଲିବ ଆଗକୁ ସ୍ପଷ୍ଟ କରାଯିବ ବୋଲି କହିଲେ ଜନଗଣନା ନିର୍ଦ୍ଦେଶକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାଇପ୍ରସର ସର୍ବୋଚ୍ଚ ସମ୍ମାନ Grand Cross of the Order of Makarios ସମ୍ମାନିତ କଲେ ସାଇପ୍ରସ ରାଷ୍ଟ୍ରପତି। ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ସାଇପ୍ରସ ଗସ୍ତରେ ଅଛନ୍ତି ମୋଦି। ଅହମ୍ମଦାବାଦ ବିମାନ ଦୁର୍ଘଟଣାର କାରଣ ଖୋଜା ଭିତରେ ଠାବ ହେଲା ଦ୍ୱିତୀୟ ବ୍ଲାକ୍ ବକ୍ସ। ସେପଟେ ଡିଏନ୍ଏ ଟେଷ୍ଟରେ 80 ମୃତଦେହ ଚିହ୍ନଟ, 33ଟି ମୃତଦେହ ଉଦ୍ଧାର। କିଛି ସମୟରେ ଦିବଂଗତ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀଙ୍କ ଶେଷକୃତ୍ୟ। ଅନ୍ତିମ ଶ୍ରଦ୍ଧାଞ୍ଜଳି ଜଣାଇଲେ ପତ୍ନୀ ଓ ପରିବାର ଲୋକ।